ଆଉ କ୍ରୀଷ୍ଣା କାଟୁନ ଦେଖତେ ବସି ପଡ଼ିଲେ। କାଟୁନ କିଟାକୁ ଭାଙ୍ଗି ଦେଇଛୁ? ହଁ ଛୁଆ, କଲର୍ କିକୁ ଭାଙ୍ଗି ଦେଇଛୁ ନା? ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସ୍ୱାଗତ ଏକ ନୂଆ ବ୍ଲଗ୍କୁ। ମୁଁ ଆଶା କରିମି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ ଆଉ ମସ୍ତ ଥିବେ। ତ ଆଜିର ବ୍ଲଗ୍ ଚାଲ ଷ୍ଟାର୍ଟ କରିବା। ଆଉ ଟାଇମ୍ ଆସିକି ହେଇଗଲାଣି କେତେ? 8ଟା, ସରି, 9ଟା ଖଣ୍ଡେ ହେଲାଣି। ତ ମୁଁ ଟ୍ୟୁସନ୍ ଏକା କରୁଥିଲି, ଟ୍ୟୁସନ୍ ଏକା କମ୍ପ୍ଲିଟ୍ ହେଇଯାଇଛି, ବ୍ରସ୍ ଏକା ବି ସବୁ କମ୍ପ୍ଲିଟ୍ ହେଇଯାଇଛି। ଚାଲ ଘରକୁ ଯିବା, ଘରେ କ'ଣ କରୁଛନ୍ତି ଦେଖିବା। ଏମାନେ ଦୁଇ ଜଣ ବସିକି ଏଇଠି ଖାଉଛନ୍ତି। ଏତେ ଗୁଡ଼ା ଆମ୍ବ କିଏ ଆଣିଲା? ବାପା ଆଣିଛନ୍ତି ନା? ଆଉ ଏ ଦୁଇ ଜଣ ବସିକି ଖାଉଛନ୍ତି। କ୍ରୀଷ୍ଣା, ଖାଉଛୁ, ମୋତେ ଡାକୁନି ନା? ମୋ ପଖାଳ ବାଡ଼ି ଦେଇଛୁ ନା? ଏଠି ବସିକି ସେ ମେକାନିକ କାମ କରୁଛି। ଆଉ ବୁଢ଼ୀ ମା କିଛି କ୍ୱେଶ୍ଚନ୍ ପଚାରେ। ବୁଢ଼ୀ ମା ଲୋ, ବୁଢ଼ୀ ମା, ଆଉ କ'ଣ ନା ଆମ ଭାରତର ମୁଖ୍ୟମନ୍ତ୍ରୀ ନା ଭାରତର ପ୍ରଧାନମନ୍ତ୍ରୀଙ୍କ ନାଁ କ'ଣ କହିଲୁ?
One hour later.
ତୁ ଜାଣିନୁ ବୁଢ଼ୀ? କ୍ରୀଷ୍ଣା, ତୁ କହିଲୁ ଦେଖିଆ।
ନରେନ୍ଦ୍ର ଦାମୋଦର ଦାସ ମୋଦି।
ତୁ
वाह, क्या सीन है!
ଜାଣିଛୁ ତାହେଲେ? ହଁ। ଫ୍ରେଣ୍ଡସ୍, ଫାଇନାଲି ଖାଇବା କମ୍ପ୍ଲିଟ୍ ହେଇଯାଇଛି ଆଉ ଏକ୍ଜାମ୍ ବି ପାଖେଇ ଆସିଲାଣି, ସିଟି ଏକ୍ଜାମ୍। ଆପଣମାନେ ନିଶ୍ଚୟ ଜାଣିଥିବେ କି ମାନେ ଡେଟ୍ ମାନେ ଆସିଗଲାଣି। ଡେଟ୍ ହେଲା 30, ମାନେ 30/5 କି 30/6 ଏମିତି କ'ଣ ଡେଟ୍ ରହିଛି। ସେଇ ଭିତରେ ଆସି ମାନେ ଏକ୍ଜାମ୍ ହେବ। ତ ପଢ଼ାପଢ଼ି ବି ମୁଁ ଜୋରଦାର କରତେ ପଡ଼ିବ, କାହିଁକିନା ହେଲା କମ୍ପ୍ଲିଟ୍ ମୋର ହେଇନାହିଁ ଏତେ ମଜା ହେଲା, ସିଲାବସ୍ ଆହୁରି ଅନେକ ଅଛି। ତ ଏତେ ଶୀଘ୍ର ଏକ୍ଜାମ୍ ହେଇଯିବ ବୋଲି ଜମା ବି ଆଶା ରଖିନି। 30 ତାରିଖ ପାଖାପାଖି ଫର୍ମ ଫିଲ୍ଅପ୍ କମ୍ପ୍ଲିଟ୍ ହେଲା, ତ ଏତେ ଶୀଘ୍ର ଏକ୍ଜାମ୍ ହେବ ଆଶା ବି ଟିକେ ରଖିନଥିଲେ। ବହୁତ ଜଲ୍ଦି ଏକ୍ଜାମ୍ ହେଇଯିବ, ତ ବହୁତ ଜଲ୍ଦି ପ୍ରିପାରେସନ୍ କରତେ ପଡ଼ିବ। ତ ଚାଲ ଯିବା, ପାଠପଢ଼ା କାମଟା ଆଗେ ଜଲ୍ଦି ଜଲ୍ଦି ପୁରା ସାରିଦେବା। ତାର ସେଠି ବସିକି ଭାତ ବସାଉଛୁ। ଆଜି ଆମ ଘର ହେବ ଶାଗ ତରକାରୀ। ଆଉ ତାର ସିଷ୍ଟର ତାର ସେଠି ହେଲା ଶାଗ କାଟୁଛୁ ତାର। ଏଇଟା କିସ ଶାଗ ଭାଇ? ସେଟା ଶାଗଟା କାଟୁଛୁ ଏ। ଖାଲି ଦେଖନ୍ତୁ ଫ୍ରେଣ୍ଡସ୍, ଖାଲି କେତେ ଗୁଡ଼ା ଶାଗ ଖାଲି ହେଇଛି। ଗୋଟେ କାଟି ଆଣିଲୁ ଯେ। ଫ୍ରେଣ୍ଡସ୍, ପାଠ ପଢ଼ା କମ୍ପ୍ଲିଟ୍ ହେଇଗଲା ଆଉ ବହୁତ ଟେନସନ୍ ଲାଗୁଛି, ସିଲାବସ୍ କମ୍ପ୍ଲିଟ୍ ହେଉନାହିଁ, ଆହୁରି କେତେ ଗୁଡ଼ା ଅଛି, ଏକ୍ଜାମ୍ ପାଖେଇ ଆସିଲାଣି, ଏକ୍ଜାମ୍ କ୍ରାକ୍ କରିହେବ କି ନାହିଁ। ମାନେ ଏଇଟା ଗୋଟିଏ ଚାନ୍ସ ବି ଅଛି, ମାନେ ବହୁତ ଖରାପ ଲାଗୁଛୁ। ତ ସିଲାବସ୍ କମ୍ପ୍ଲିଟ୍ ହେଉନାହିଁ, ତ ମୋତେ ରାତିର ବି ଏଥର ଏକ୍ସଟ୍ରା ଟାଇମ୍ ବାହାର କରିକି ପଢ଼ିବାକୁ ପଡ଼ିବ। ଆଉ ବହୁତ ଟେନସନ୍ ଅଛି। ଦେଖିପାରୁଥିବେ ସିଲାବସ୍ ଏଇଠି ମୁଁ ଲଗେଇ ଦେଇଛି, ସିଲାବସ୍ ଗୁଡ଼ା ଟାଇମ୍ ଏକା ବି କରିଦେଇଛି। ଏଇଟା ହେଲା ସିଟିର ସିଲାବସ୍ଟା ପୁରା କମ୍ପ୍ଲିଟ୍ ହେଇନାହିଁ ଆଉ ବଡ଼ ଖରାପ ଲାଗୁଛି କମ୍ପ୍ଲିଟ୍ କରିନାହିଁ ବୋଲି। କଲର୍ କିଟାକୁ ଭାଙ୍ଗି ଦେଇଛୁ? ହଁ ଛୁଆ, କଲର୍ କିକୁ ଭାଙ୍ଗି ଦେଇଛୁ ନା? ବହୁତ ଜୋର ଗରମ କରୁଛୁ ଆଜି ହେଲା, ମାନେ କ'ଣ କହିବି, ଏତେ ଗରମ କରୁଛୁ। ଆଉ ଘର ଏ ତୁ ଏତେ ହେଲା ଶାଗ କାଟା ସରିନି ନା ତୋର? ଦେଖ, ସିଷ୍ଟର ସେତେ ହେଲା ଶାଗ କାଟୁଛି, ତାର କାମ ଶାଗ କଟା କମ୍ପ୍ଲିଟ୍ ହେଇନାହିଁ। ମା ତାର ସେଠି ମସଲା ବାଟୁଛୁ। ଆଜି କିସ ତରକାରୀ ବେ? ଆଜି ସାଧା ତରକାରୀ, ପିଆଜ ଭେଣ୍ଡି। ଆଜି ପ୍ରାୟ ଜଣାପଡ଼ୁଛୁ ଭେଣ୍ଡି ଆଳୁ ଝୋଳ ହେବ ଆଉ ପୋଇ ଶାଗ ଆଉ ସେଟା ହେଲା କଖାରୁ ଶାଗ। ଏତିକି ହିଁ ହେବ ଆଜି ଘର ଜଣାପଡ଼ୁଛୁ। ଆଜି ଖାଇବାଟା ଏତେ ଭଲ ହେବନି, ଆମିଷ ନାହିଁ ଆଜି। ଫ୍ରେଣ୍ଡସ୍, ମା ତାର ଏଠି ଗୁଣ୍ଡା ଗୁଣ୍ଡା କରି ଶାଗ ଗୁଡ଼ା କାଟୁଛୁ। ମା, କମ୍ପ୍ଲିଟ୍ ହେଇଗଲାଣି? ହେଁ, ଆଉ କେତେ ଲେଟ୍ ହେବ? ଭୋକ କଲାଣି ବଡ଼ ଜୋର। ତାର ଏଠି ରୋଷେଇ କରୁଛୁ ଆଜି ଆଳୁ ବିଲାତି ଭେଣ୍ଡି ଝୋଳ। ଭଲ ତ ଦେଖାଯାଉଛି ତରକାରୀଟା, ଦେଖାଯାଉ ତାପରେ ଟେଷ୍ଟ କେମିତିକା ଅଛି ପୁରା। ବାପା ଏଇନା କାମରୁ ଆସିକି ପହଞ୍ଚି ଯାଇଛନ୍ତି, ଦେଖିପାରୁଥିବେ। ବାପା ଆସିଲେ ଏଇନା କାମରୁ, ଆସିକି ଗୋଟେ ହେଲାଣି। ଖାଇବା ବି ପୁରା ରେଡ଼ି ହେଇଗଲାଣି, ଭାତ ତରକାରୀ ସବୁ କମ୍ପ୍ଲିଟ୍ ହେଇଯାଇଛି। ଭୋକ ବି ବହୁତ ଜୋରସେ କଲାଣି, ଚାଲ ଖାଇଦେବା ଜଲ୍ଦି ଜଲ୍ଦି। ନା ଫାଷ୍ଟ ଆଗେ ଗାଧେଇ ପଡ଼ିବା, ଗାଧୁଆ ଖାଇବାନି ଅପରଚିନି ହେଇ। ତରକାରୀ ଭାଜ?
ଆମର ଆଜି ହେଇଛି ନା।
ମଟନ। ଆଉ?
ଏଇ ନାଡୁକା ଆଳୁ ଭଜା।
ଆଉ ମା ଦେଖ, ତାର ପୁରା ନିଗୁଡ଼ ନିଦରେ ପୁରା ଶୋଇ ପଡ଼ିଲାଣି। ମା, ନିଦ ମାରୁଛୁ ନା? କମ୍ପ୍ଲିଟ୍ ହେଇଗଲା ନା ବା ଶୀଘ୍ର? ଆଉ ତାପରେ ନେକ୍ସଟ କାମ କେଠି ଅଛି?
ନେକ୍ସଟ ଘର।
ଘର। ଆଉ ସେଇ ଯେ ଫୁଲ ପକା କାମ ଗୋଟେ ଥିଲା?
ହବ।
କେବେ?
ହବ।
ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ବାପା ଆଉ କ୍ରୀଷ୍ଣା କାର୍ଟୁନ ଦେଖତେ ବସି ପଡ଼ିଲେ। କାର୍ଟୁନ, କ୍ରୀଷ୍ଣା କାର୍ଟୁନ ଚୁର। ତୁ ତାହେଲେ କାର୍ଟୁନ ଦେଖନେ ନା, ପାଠ ପଢୁନି। ଡେଲି ସଞ୍ଜ ହବ, ବାପା ପୁଅ ବସିଯିବେ କାର୍ଟୁନ ଦେଖତେ, ଠିକ ନାଗି ପଡ଼ିବେ କାର୍ଟୁନ ଦେଖତେ। ଖାଇଲା ବେଳେ ବି କାର୍ଟୁନ, ବସିଲା ବେଳେ କାର୍ଟୁନ, ଖାଲି କାର୍ଟୁନ ସବୁବେଳେ।
ଆସ ଦେଖିବ କାର୍ଟୁନ।
ବୋଲିକି କହ।
ଜୋର କହ, ଜୋର।
ଆସ।
ହାଇ।
କହୁନୁ ଭଲସେ କହ।
ଭିଡିଓ ଦେଖିବା।
ଭିଡିଓ ଦେଖିବା ଆସ।
ଫ୍ରେଣ୍ଡସ୍, କ୍ରୀଷ୍ଣା ନିମନ୍ତ୍ରଣ କଲା, ଆସିବେ ଭିଡ଼ିଓ ଦେଖିବା ପାଇଁ ନିଶ୍ଚୟ। ବାକି ଖାଲି ଶାଗ ଭଜାଟି ଅଛି। ଆଉ ବାପା ଏଇନା ଗାଧେଇ ପଡ଼ିବେ, ଛୁଆ ତାର କାର୍ଟୁନ ଦେଖତେ ନାଗିଗଲା। ଆଉ ସିଷ୍ଟର ଶାଗ ଭାଜୁ, ଶାଗ ଭଜା ହେଇଗଲା ପରେ ଖାଇବା ପୁରା ହବ। ଆଜି ଖାଲି ସାଧା ଆଇଟମ୍ ହେଇଛି, ଭଲ ଲାଗୁନି ସାଧା ଖାଇବା ଆଜି ପୁରା। ଫ୍ରେଣ୍ଡସ୍, ଗାଧୁଆ କମ୍ପ୍ଲିଟ୍ ହେଇଯାଇଛି। ଆଉ ସିଷ୍ଟର ଦେଖନ୍ତୁ ଏଠି ଖାଇବା ହେକା ବାଢ଼ୁଛୁ, ଭାତ ରେଡ଼ି ହେଇଛି, ଖାଲି ତରକାରୀ ବଢ଼ା ଚାଲୁଛୁ, ପହଞ୍ଚିଗଲାଣି। ଆଉ ବାପା କ୍ରୀଷ୍ଣା କାର୍ଟୁନ ଦେଖତେ ନାଗୁଥିଲେ, ଖାଲି କ୍ରୀଷ୍ଣା କାର୍ଟୁନ ଦେଖିନେ ନା। ସେ ଦେଖ କର ଫ୍ରେଣ୍ଡସ୍, ମାନେ କାର୍ଟୁନ ଖୋଜି ବୋଲୁଛୁ ମୋବାଇଲ ଖାଇବା ସହ କାର୍ଟୁନ କେର ଦେଖିବ ବୋଲି। ଖାଇଲା ବେଳେ ସବୁବେଳେ କାର୍ଟୁନ ଦେଖୁଥିବ, ତାକୁ ମନା କରାଯିବ କାର୍ଟୁନ ଦେଖିନି ବୋଲେ, ଖାଇଲା ବେଳେ କାର୍ଟୁନ ଦେଖିବ ସବୁବେଳେ। ଭାତ ଆଉ ଆଳୁ, ବାଇଗଣ, ଭେଣ୍ଡି ଝୋଳ ଆଉ ଶାଗ। ପିଆଜ ଲଙ୍କା ନାହିଁ ନା, ପିଆଜ ଲଙ୍କା ବସିଛି ଏଠି। ଆଉ ଏଠି କାର୍ଟୁନ ଚାଲିଗଲା, ପୁରା ଷ୍ଟୁଡ଼ିଓ ହେଇଯାଇଛି ଏଇନା ପୁରା। ଫାଇନାଲି ଖାଇବା କମ୍ପ୍ଲିଟ୍ ହେଇଯାଇଛି। ଆଉ ମା ସିଷ୍ଟର ବସିକି ସେଇଠି ଖାଉଛନ୍ତି। ଆଜିର ବ୍ଲଗ୍ରେ ଏତିକି। ମୁଁ ଆଶା କରିବି ଆପଣମାନଙ୍କୁ ଆଜିର ବ୍ଲଗ୍ ଭଲ ଲାଗିଥିବ। ଭିଡ଼ିଓ ଯଦି ଭଲ ଲାଗିଛି, ନିଶ୍ଚୟ like, comment, share and subscribe କରତେ ଜମା ବି ଭୁଲିବେନି। ତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.